ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଇଏ ସକାଳର ଟାଇମ୍ 5ଟା 5:30 ହେବ, ମୁଁ ଉଠି ଯାଇଥିଲି। ଆଉ ତ ଏବେ ମୁଁ ତରକାରୀ ଆଉ ପିଠା କରିବି, ତ ସେଥିପାଇଁ ମୁଁ ଏଠି ଆଳୁ ଛଡ଼େଇ ନେଉଛି। ଆଜି ମୁଁ ଛୋଲେ ତରକାରୀ ବା କାବୁଲି ଚଣା ତରକାରୀ ଆଉ ପୁରଦିଆ ଇଡ଼ଲି କରିବି। ଆଉ ଆପଣମାନଙ୍କୁ ତ ଖାଲି ଇଡ଼ଲି ରେସିପି ମୁଁ ସେୟାର କରିଛି, ତ ଆଜି ପୁରଦିଆ ଇଡ଼ଲି କରିବି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଏବେ ସେଥିପାଇଁ ଆଳୁ ଛଡ଼ଉଛି। ଆଉ ଛୋଲେ ମୁଁ ପୁରା ଖାଲି ଛୋଲେରେ କରିଥାନ୍ତି, ବଟ୍ ଛୋଲେ ମୋ ପାଖରେ ବେଶୀ ନଥିଲା, ତ ଅଳ୍ପ ଥିଲା, ତ ସେଥିପାଇଁ ସେଥିରେ ମୁଁ ଗୋଟେ ଆଳୁ ଆଡ଼୍ କରିଦେଉଛି। ଆପଣ ଖାଲି ବି କରିପାରିବେ, ଆଳୁ ଆଡ଼୍ କରିକି ବି କରିପାରିବେ। ତ ଏଠି ମୁଁ ସେଥିପାଇଁ ଛୋଟ ଛୋଟ କରିକି ଆଳୁ ସବୁ କାଟି ନେବି, ତାପରେ ମୁଁ ତାକୁ ପ୍ରେସର କୁକର୍ରେ ଦେଇ ସିଟି ଲଗେଇଦେବି। ଆକ୍ଚୁଆଲି ପ୍ରଥମାଷ୍ଟମୀ ଆମର ଆଜି ସେଲିବ୍ରେଟ୍ ହେଉନି, ସେଇଟା କ'ଣ ପାଇଁ ହେଉନି ମୁଁ ଆପଣମାନଙ୍କୁ ପରେ କହିବି। କିନ୍ତୁ ମୁଁ ଖାଲି ଏମିତି କରିକି ଖାଇବା ପାଇଁ ବା ଛୁଆମାନ ପିଲାମାନଙ୍କୁ ବା ହଜବେଣ୍ଡକୁ ଲଞ୍ଚ ଦେବା ପାଇଁ ମୁଁ ଏଇଟା ତିଆରି କରୁଛି। ଆଉ ପ୍ରଥମାଷ୍ଟମୀ ମୁଁ ଆଜି କିଛି ସେଲିବ୍ରେସନ୍ କରୁନି କି ମୋ ପିଲାମାନେ ନୂଆ କପଡ଼ା ବି ପିନ୍ଧିବେନି, ତ ସେଥିପାଇଁ। ଏବେ ଦେଖନ୍ତୁ, ଆଳୁ କାଟି ନେଲି। କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଲି। ତାକୁ ସବୁ ପ୍ରେସର କୁକର୍ରେ ମୁଁ ଏଠି ଦେଇଦେବି ଆଳୁ ଆଉ ସେ କାବୁଲି ଚଣା। ତାକୁ ମୁଁ ଭଲ ଭାବରେ ଧୋଇ ନେଇକି ରଖିଦେଇଛି, ରାତି ସାରା ଭିଜେଇକି ରଖିଥିଲି। ଆଉ ଯେତେ ଭିଜିବ ଏଇଟା ଭଲ, କାହିଁକିନା ଏକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଓଭର ନାଇଟ୍ ଆପଣମାନେ ତାକୁ ଭିଜେଇ ରଖିବେ। ତାପରେ ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଲି, ଆଉ ଏଥିରେ ଲୁଣ ଆଉ ଟିକେ ଖାଇବା ସୋଢ଼ା ଦେବି। ଖାଇବା ସୋଢ଼ା ଯଦି ଆପଣ ନଦେବେ ତାହେଲେ ସେ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ଟିକେ ସୋଢ଼ା ଏଥିରେ ଯେମିତି ହେଲେ ଦେବେ, ଗୋଟେ ପିଞ୍ଚ ହଉ ବା ହାଫ୍ ଟି ସ୍ପୁନ୍ ହଉ ଆପଣ ଦେଇଦେବେ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ମୁଁ ଏଠି 4ଟାରୁ 5ଟା ସିଟି ଦେବି, କାହିଁକିନା ଇଏ ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ତ ଯେମିତି କହିଲି, ତ ସେଥିପାଇଁ ମୁଁ 4ଟାରୁ 5ଟା ସିଟି ଦେବି। ତାପରେ ତାକୁ ଓହ୍ଲେଇ ଦେବି। ତ ଏବେ ଇଡ଼ଲି ପାଇଁ ମୁଁ ପୁର ତିଆରି କରିବି, ତ ସେଥିପାଇଁ ଏଠି ଗୁଡ଼ ଦେଇଦେଲି କିଛି, ଆଉ ଅଳ୍ପ ଟିକେ ପାଣି ଦେବି, ଆଉ ଚିନି ବି ଅଳ୍ପ ଦେବି, 2 ଚାମଚ ଦେବି, କାହିଁକିନା ଗୁଡ଼ ଚିନି ମିଶେଇକି ମୁଁ ଏଠି ପୁର କରିବି, ନଡ଼ିଆ ପୁର। ଆପଣ ଚାହିଁଲେ ଖାଲି ଗୁଡ଼ରେ ବା ଖାଲି ଚିନିରେ ବି କରିପାରିବେ। ଏଥିରେ ମୁଁ ଆଉ କିଛି ପକଉନି, ଛେନା, ବାଦାମ, କିଛି ଡ୍ରାଏ ଫ୍ରୁଟ୍ସ ମୁଁ କିଛି ଆଡ଼୍ କରୁନି, ଖାଲି ଗୁଡ଼, ଚିନି ଆଉ ନଡ଼ିଆରେ ହିଁ କରିବି। ତ ଏକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିବି। ସବୁ ଭଲ ଭାବରେ ଗୁଡ଼ ଚିନି ଭଲ ମିକ୍ସ ହେଇସାରିଲା ପରେ ତାପରେ ମୁଁ ସେଥିରେ ନଡ଼ିଆ ପକେଇଦେବି। ଦେଖିପାରୁଥିବେ, ଏଠି ଗୁଡ଼ ଆଉ ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ନଡ଼ିଆ କୋରିକି ରଖିଦେଇଥିଲି କାଲି ରାତିରେ, କାହିଁକିନା ସକାଳୁ ଟାଇମ୍ ହେବନି, ପିଲାମାନେ ତ ସ୍କୁଲ ଯିବେ ମୁଁ ଯେମିତି କହିଛି, ତ ସେଥିପାଇଁ ମୁଁ ତାକୁ କୋରିକି ହିଁ ରଖିଦେଇଥିଲି ନଡ଼ିଆ କୋରିକି। ତ ଏବେ ସେଥିରେ ଆଡ଼୍ କରିଦେଲି। ଆଉ ଏବେ ତାକୁ ପୁରା ଭଲ ଭାବରେ ମିକ୍ସ କରିବା, ଯେତେ ଯାଏଁ ସେ ପୁରା ଭଲ ଭାବରେ ଡ୍ରାଏ ନ ହେଇ, ଯେମିତି ପାଣି ଟୋଟାଲ୍ ନ ରହିବ। ରହିଲା ମାନେ ସେ ଯେତେବେଳେ ଆମେ ଇଡ଼ଲି ବା କାକରା ବା ପିଠା ମଣ୍ଡା ଯାହା କରନ୍ତୁ, ସେ ପାଣି ଯେତେବେଳେ ଫୁଟିବା ସମୟରେ ସେ ପୁଣି ପାଣି ବାହାରି ପଡ଼ିବ। ତ ସେଥିପାଇଁ ପୁରା ଡ୍ରାଏ କରିବେ ତା ଯେଉଁ ପୁରକୁ, ତାପରେ ଯାଇକି ସେଥିରେ ପୁର ଦେବେ। ଏବେ ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେଇଗଲି, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି, ବେଶୀ ନୁହେଁ, କାହିଁକିନା ଏଥିରେ ବହୁତ ଜଲ୍ଦି ପିଠା ହେଇଯାଉଛି 10-15 ମିନିଟ୍ ଭିତରେ। ତ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଲି। ଆଡ଼୍ କରିକି କଭର୍ ବନ୍ଦ କରିକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ବଏଲ୍ ଆସିବାକୁ ଦେବି। ତାପରେ ଯେଉଁ ମୁଁ ପିଠା ସେଥିରେ ରଖିଦେବି। ତ ଏପଟେ ମୁଁ କାଲି ରାତିରୁ ତ ବିରି ଚାଉଳ ବାଟିକି ରଖିଦେଇଥିଲି, ଆଉ ସେଥିରେ ଏଇ ଯେଉଁ ସୁଜି ଇଡ଼ଲି ପାଇଁ ଯେଉଁ ସୁଜି ଆସୁଛି ତାକୁ ବି ଆଡ଼୍ କରୁଛି। ସବୁ ତାକୁ ମୁଁ ମିଶେଇକି ରାତିରେ ରଖିଦେଇଥିଲି, ସେ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି ଆଉ ବହୁତ ଭଲ ଫୁଲିବ ବି ମୋତେ ଲାଗୁଛି, କାହିଁକିନା ଦେଖାଯାଉଛି ସେମିତି। ତ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି, ସେଥିରେ କିଛି ପାଣି ଆଉ ଲୁଣ ପକେଇକି ତାକୁ ମୁଁ ମିକ୍ସ କରିଦେବି। ତାପରେ ମୁଁ ଇଡ଼ଲି ଛାଞ୍ଚରେ ତାକୁ ସବୁ ଦେଇଦେବି। ଏବେ ଯେଉଁ ଇଡ଼ଲି ଛାଞ୍ଚ ଅଛି ସେଥିରେ ମୁଁ ଭଲ ଭାବରେ ତେଲ ଗ୍ରୀସ୍ କରିନେବି ବା ଲଗେଇଦେବି ଭଲ ଭାବରେ, ଯାହାଦ୍ୱାରା କି ଆମର ଇଡ଼ଲି ଭଲ ଭାବରେ ଉଠି ଆସିବ। ତ ଭଲସେ ହିଁ ଲଗେଇବେ, ନହେଲେ ନ ଲଗେଇଲେ ସେ ତଳେ ଲାଗିଯିବ, ବାହାରିବନି। କାହିଁକିନା ସମସ୍ତେ ଜାଣିଛନ୍ତି, ବଟ୍ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି ଯେ ତେଲ ଲଗେଇବା ନିହାତି ଆବଶ୍ୟକ। ତ ସବୁଥିରେ ମୁଁ ଭଲ ଭାବରେ ଏଠି ତେଲ ଲଗେଇଦେବି। ଆଉ ଏବେ ମୁଁ ବେଟରକୁ ଅଳ୍ପ ଅଳ୍ପ ଦେଉଛି ପ୍ରଥମେ, କାହିଁକିନା ପୁର ଦେବି ମଝିରେ, ତ ସେଥିପାଇଁ ପ୍ରଥମେ ତଳେ ଅଳ୍ପ ଦେବେ, ତା ଉପରେ ବରଂ ଟିକେ ଅଧିକା ଦେଇଦେବେ ଯେତେ ତଳେ ଦେଇଥିବେ ତା ଉପର ଠାରୁ ତଳ ଠାରୁ। ତ ସେଥିପାଇଁ ପ୍ରଥମେ ଅଳ୍ପ ଅଳ୍ପ ବେଟର ଦେଲା ପରେ ପୁଣି ତାପରେ ପୁର ଦେବି। ପୁର ଦେଇ ସାରିଲା ପରେ ପୁଣି ତା ଉପରେ ଆଉ ଥରେ ଅଳ୍ପ ଅଳ୍ପ ବେଟର ଦେଇଦେବି। ଏବେ ରେଡ଼ି ହେଇଗଲା ଆମର ଛୋଲେ ତରକାରୀ। ତ ଏପଟେ ମୁଁ ଚା ବସେଇ ଦେଇଛି। ଯେମିତି ବି ଜାଣିଥିବେ, ମୁଁ ସକାଳୁ ସକାଳୁ ତ ଚା ପିଏ, ହଜବେଣ୍ଡଙ୍କ ପାଇଁ ବି, ପିଲାମାନେ, ପୁଅ ଅଛି, କାହିଁକି ଅଛି ମୁଁ ସେଇଟା ପରେ ଆପଣମାନଙ୍କୁ ସବୁ କହିବି ଡିଟେଲରେ ବସିକି। ତ ଏବେ ଚା କରୁଛି ହଜବେଣ୍ଡଙ୍କର ମୋର ଚା ପିଇ ସାରିଲା ପରେ ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ବି ପିଠା କରିବି ଆଉ ଥରେ, କାହିଁକିନା ସେ ଇଡ଼ଲି ନେବେନି। ତ ସେଥିପାଇଁ ତାଙ୍କ ପାଇଁ ଏଠି ମୁଁ ଚକୁଳି କରୁଛି। ଚା ପିଇ ସାରିଲା ପରେ ମୁଁ ଆସିଗଲି ଏଠି ଚକୁଳି କରିବା ପାଇଁ, କାହିଁକିନା ସେ ଯାହା ଖାଆନ୍ତି ସେ ନେଇକି ଯାଆନ୍ତିନି। ତ ସେଥିପାଇଁ ଚକୁଳି ଇଡ଼ଲି ବି ଦେବି, କିନ୍ତୁ ଚକୁଳି ବି ଦୁଇଟା ତିନିଟା ତାଙ୍କ ପାଇଁ କରିଦେବି। ଆଉ ଚକୁଳି, ଇଡ଼ଲି ଆଉ କ୍ଷୀର ସେ ଖାଇଦେଇକି ଅଫିସ୍ ପଳେଇବେ। ଏମିତି ପତଳା ପତଳା ଚକୁଳି କଲେ ହଜବେଣ୍ଡଙ୍କୁ ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ପତଳା ପତଳା ହିଁ କରିଦେଉଛି ତାଙ୍କ ପାଇଁ। ତ ଏଠି ମୋର ଚକୁଳି ବି ରେଡ଼ି ହେଇଗଲା। ଦୁଇଟା ଇଡ଼ଲି ଆଉ ଦୁଇଟା ଚକୁଳି ତାଙ୍କୁ ଦେବି ଖାଇବା ପାଇଁ। ତ ଏଠି ଇଏ ରେଡ଼ି ହେଇଗଲା। ମୁଁ ତାଙ୍କ ପାଇଁ ଥାଳି ଏବେ ବାଢ଼ି ଦେଇଛି, ଦେଖନ୍ତୁ। ସେ ତରକାରୀ ଖାଇବେନି, କାରଣ ସକାଳୁ ଖାଇଲେ ନେବେନି, ଯେମିତି ମୁଁ କହିଲି। ତ ପିଠା, ଚକୁଳି ଆଉ କ୍ଷୀର ଏଇଟା ହିଁ ତାଙ୍କ ପାଇଁ ଲଞ୍ଚ ଖାଇକି ଯିବେ, ଆଉ ଲଞ୍ଚ ବାକି ମୁଁ ଇଡ଼ଲି ଆଉ ତରକାରୀ ନେଇକି ଯିବେ। ହାଏ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ଆଉ ଆପଣମାନେ ଦେଖିଲେ ମୁଁ ସକାଳୁ ଉଠିଥିଲି, ଉଠିକି ଇଡ଼ଲି ଆଉ ଛୋଲେ ବନେଇଛି। ପିଲା ଝିଅ ଆଉ ସ୍କୁଲ ଯାଇଛି, ପୁଅ ଯାଇନି, ଆଉ ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି। ସେମାନଙ୍କ ପାଇଁ ଲଞ୍ଚ ବନେଇଲି। ଆଉ ଆଜି ଆମର ପ୍ରଥମାଷ୍ଟମୀ ସେଲିବ୍ରେସନ୍ ହେଉନି, ମାନେ ପାଳନ ହେଉନି, କାହିଁକିନା ଆମର ଗାଁରେ, ମାନେ ମୋର ଶାଶୁଘର ଗାଁରେ ମୋର ଜଣେ ବଡ଼ ଶ୍ୱଶୁରଙ୍କ ବୋହୂ, ସେ ମୋର ଯା ହେବେ, ସେ ବି ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଉ ଆମର ସେଠି ଖଞ୍ଜାରେ ଯେମିତି ବଂଶରେ ଥାଆନ୍ତି, ସେଠି ବି ଜଣେ ଦେଢ଼ଶୁର, ସେ ବି ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ଦୁଇ ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ସେଥିପାଇଁ ଆମର ସେଲିବ୍ରେସନ୍ ଏ ବର୍ଷ କିଛି ହେଉନି। ଦୀପାବଳି ବି ହେଇନଥିଲା। ତ ଆପଣମାନେ ତ ଜାଣିଥିବେ ସମସ୍ତେ, ଆମର ଯେ ଓଡ଼ିଆମାନଙ୍କର ଅଛି ଯେ କିଏ ଯଦି ଜଣେ ଏକ୍ସପାୟାର୍ଡ଼ କରିଯାଉଛି, ତାହେଲେ ବର୍ଷ ଯାକ କିଛି ବି ସେଲିବ୍ରେସନ୍ ହେବନି। ତ ସେଇ ହିସାବରେ ଆମର କିଛି ବି ଆଜି ସେଲିବ୍ରେସନ୍ ହେଇନି। ତ ଆଉ ସେଥିପାଇଁ ମୁଁ ହଳଦୀ ପତ୍ର ପିଠା କିଛି କଲିନି। ଆଉ କାହିଁକିନା ପଢ଼ୁଆମାନଙ୍କ ପାଇଁ ସେଇଟା ହୁଏ, ଖାଲି ବି କରିକି ଖାଇ ହୁଏ, କାହିଁକି କରିକି ଖାଇ ହେବ, କିନ୍ତୁ ମୁଁ କରିନାହିଁ। ସେଥିପାଇଁ ପୁର ଦିଆ ଇଡ଼ଲି କରିଦେଲି ଆଉ କାବୁଲି ଚଣାକୁ ତରକାରୀ କରିଦେଇଥିଲି। ଭାବିଥିଲି କ୍ଷୀରି ଫିରି ବହୁତ କିଛି ହୁଏ ଆମ ଓଡ଼ିଆମାନଙ୍କର ତ ପ୍ରଥମାଷ୍ଟମୀରେ, ଆଉ କିନ୍ତୁ ଏଥର ମୁଁ କିଛି କରିନି, କାହିଁକିନା ପିଲା ତ ପଢ଼ୁଆ ହେବନି, ସେଥିପାଇଁ ଇଚ୍ଛା ହେଲାନି କରିବା ପାଇଁ। କେବଳ ଇଡ଼ଲି ଆଉ ତରକାରୀ କରିଦେଲି। ଆଉ ଝିଅ ସ୍କୁଲ ଯାଇଛି, ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି, କିନ୍ତୁ ପୁଅ ଯାଇନି, କାହିଁକିନା ତାର କାଲି ସ୍ପୋର୍ଟସ୍ ଡେ ଥିଲା ଆଉ ଆଜି ତାର ପିକନିକ୍ ଥିଲା। ଆଉ କାଲି ସ୍ପୋର୍ଟସ୍ ଡେରେ ସେ ଖେଳିଲା। ଖେଳିଲା ପରେ ସେ ତିନିଟା ଗୋଲ୍ଡ ମେଡ଼ାଲ, ଗୋଟେ ସିଲଭର ମେଡ଼ାଲ, ଗୋଟେ ବ୍ରୋଞ୍ଜ ମେଡ଼ାଲ, ମାନେ ଆୱାର୍ଡ଼ ପାଇଛି, ପୁରସ୍କାର ପାଇଛି। କିନ୍ତୁ ଆଜି ତାର ପୁଣି ଯିବାର ଥିଲା ପିକନିକ୍, କିନ୍ତୁ ସେ କାଲି ଏତେ ଖେଳିଛି ଯେ ତା ଗୋଡ଼ ପୁରା ବଥା, ତା ଆଣ୍ଠୁରେ ପୁରା ବଥା ହେଇଯାଇଛି। ସେଥିପାଇଁ ସେ ଆଜି ସ୍କୁଲ ମାନେ ପିକନିକ୍ ଗଲାନି। ଆଉ ଘରୁ ଉଠି ପାରୁନି, ପିକନିକ୍ ଯିବ କେମିତି? ଏତେ ଖେଳିଛି ଯେ ସେ ପୁରା ଟାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ ସବୁ ପିଲା ସମସ୍ତେ ଯାଇନାହାନ୍ତି, 50% ପିଲା ପିକନିକ୍ ଯାଇଛନ୍ତି, ଆଉ କେହି ଯାଇନାହାନ୍ତି। ତ ସେ ଘରେ ଅଛି ଆଜି, ଆଉ ସେ ଖାଇକି ପଢ଼ୁଛି ସେ ରୁମ୍ରେ। ତ ଏଇସବୁ କାରଣ ଅଛି। ଆଉ ହେଉଛି ତା ପାଇଁ ମୁଁ ଗୋଟେ ଜ୍ୟାକେଟ୍ ଆଣିଛି, ମାନେ ହୁଡ଼ି ଯେଉଁଟା କୁହନ୍ତି, ସେଇଟା ମୁଁ ଆଣିଛି ଗୋଟେ, ସେ ପିନ୍ଧିନି, କାହିଁକିନା ପୂଜାପୂଜି ତ କିଛି ହେବନି, ସେଥିପାଇଁ ସେ ପିନ୍ଧିଲାନି। ତ ଆଉ କେବେ ପରେ ପିନ୍ଧିଦେବି। ଆଉ ମୋର ବି ଡ୍ରେସ୍ କରିଥିଲି, ଝିଅର ବି ଡ୍ରେସ୍ ହେଇଛି, ମାନେ ପ୍ରଥମାଷ୍ଟମୀର ପିନ୍ଧିବା ପାଇଁ ନୁହଁ, ସେମିତି ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେମିତି ମୁଁ ଆଣିଛି। ଆଉ କିଛି ହେଇନି, କେବଳ ପିଠା ଆଉ ତରକାରୀ କରି ସମସ୍ତେ ଖାଇଦେଲୁ। ଏବେ ରୋଷେଇ କରିବି। ଆଉ କାଲି ତ ମାଣବସା ଗୁରୁବାର, ଆପଣମାନେ ଜାଣିଥିବେ କେତେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସକାଳର ସବୁ କାମ ମୋର ସରିଛି, ଆଉ ଏବେ ମୁଁ ଖାଇବି ଟିକେ, ଗାଧୋଇ ପାଧୋଇ ସବୁ କାମ ସରିଲାଣି, ଏବେ ଖାଇବି। ଖାଇସାରିଲା ପରେ ମୁଁ ଲଞ୍ଚ ବି ବନେଇବି। ବନେଇକି ଏକାଥରେ ସବୁ କାମ ସାରିଲା ପରେ ପୁଣି 4ଟା ବେଳୁ ଗୁରୁବାର ପାଇଁ, କାଲି ପାଇଁ ପୂଜାପୂଜି ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେବ। ତ ସେଥିପାଇଁ ଆଉ ଆଜି ଏତେ ବଡ଼ ଦିନରେ ହେଲାନି କିଛି ଆମ ଘରେ, ମୋତେ ବି ଭଲ ଲାଗୁନି ଆଜି। ଆଉ ଘର କଥା ବହୁତ ମନେ ପଡ଼ୁଛି। ଏମିତି ଦିନରେ ହେଲେ ଘର କଥା ମନେ ପଡ଼େ, ଆଉ ମୋର ବହୁତ ମନେ ପଡ଼େ ଆମ ଘର କଥା ବେଶୀ। ଆଉ ତ ଛାଡ଼, ଯା କ'ଣ କରିବା, ଆଉ ଯାଇ ତ ହେବନି, ପିଲାମାନଙ୍କର ସ୍କୁଲ ଅଛି। ଆଉ ଏମିତି ଛୋଟ ଛୋଟ ପାଖରେ ହେଇଥାନ୍ତା ଗୋଟେ କଥା, ଏତେ ଦୂରରୁ ତ ଯାଇ ଯିବା ସମ୍ଭବ ନୁହେଁ। ତ ଏଇ ଥିଲା ଆଜିର ମୋର ଛୋଟ ବ୍ଲଗ୍ଟେ। ଆଉ ତ ପୁଣି ଦେଖା, ପୁଣି ଆପଣମାନଙ୍କ ସହିତ ମାଣବସା ଗୁରୁବାର ବ୍ଲଗ୍ରେ, ମାନେ କାଲି ବ୍ଲଗ୍ରେ ମୁଁ ଦେଖାହେବ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ।